Hello friends, welcome to my MS Odia tutorial. ତ ଆଜି ଆମେ ଆଲୋଚନା କରିବା ଯେଉଁ DRDO ପକ୍ଷରୁ ଗୋଟେ ବଢ଼ିଆ ହେଇ ନିଯୁକ୍ତି ବାହାରିଛି, ଠିକ୍ ଅଛି, ଯାହାର ଯେଉଁ ପୋଷ୍ଟର ନାମ ରହିଛି ଗୋଟେ ସେପ୍ଟମ୍ 10 ଆଉ ଗୋଟେ ଟେକ୍ନିକାଲ ଆସିଷ୍ଟାଣ୍ଟ ତାର ବି ପଦବୀ ପାଇଁ ବାହାରିଛି, ଠିକ୍ ଅଛି। ତ ଟୋଟାଲ ପଦବୀ ସଂଖ୍ୟା ଆମର 1901 ଗୋଟି ରହିଛି। ତ କ'ଣ ରହିଛି ଏହାର ପ୍ରୋସିଡ଼ିଓର, କେଉଁମାନେ ଆବେଦନ କରିବେ, କ'ଣ ରହିଛି ଏହାର କ୍ୱାଲିଫିକେସନ୍, ସବିଶେଷ ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ବିନା ସ୍କିପ୍ କରିକି, ଠିକ୍ ଅଛି। ତ ପୋଷ୍ଟର ନେମ୍ ରହିଛି DRDO ସେପ୍ଟମ୍ 10 SR technical assistant B, ଆଉ ଗୋଟେ ରହିଛି ଟେକ୍ନିକାଲ ଏ, ଠିକ୍ ଅଛି। ଏଇଟା ଏଇ ବର୍ଷର ଯେଉଁ ଆମର ନିଯୁକ୍ତି ଅଟେ DRDO ପକ୍ଷରୁ। ତ ପୋଷ୍ଟ ଡେଟ୍ଟା ବାହାରିଥିଲା 24/8/2022ରେ। ତ ବର୍ତ୍ତମାନ ଆମର ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି 3/9 ବା 3 ସେପ୍ଟେମ୍ବର 2022 ପାଖରୁ, ଠିକ୍ ଅଛି। ତ ଟୋଟାଲ୍ ଭେକେନ୍ସି ଆମର 1909 ଗୋଟି ରହିଛି। ତାପରେ ତା ବିଷୟରେ କିଛି ସର୍ଟ ଇନଫର୍ମେସନ୍ ଦିଆହେଇଛି, ଯେମିତିକି ଆମର DRDO Centre for Personnel Talent Management, ଯେଉଁ ଆମର ସେପ୍ଟମ୍ Centre for Personnel Talent Management ଏଇଟା 10 has given a notification for the recruitment of ASR Technical Assistant B ଆଉ Technical A vacancy ପାଇଁ ବାହାରିଛି। ତ ମେନଲି ଏଠି କୁହାଯାଇଛି ଯେ ଆମର DRDO ପକ୍ଷରୁ ସେପ୍ଟମ୍ 10 ଆସିଷ୍ଟାଣ୍ଟ, ଯେଉଁ ଆସିଷ୍ଟାଣ୍ଟ ଏ ଟେକ୍ନିକାଲର ଆଉ ଆସିଷ୍ଟାଣ୍ଟ ବି ଦୁଇଟି ପଦବୀ ସେ ବାହାର କରିଛି। ଟୋଟାଲ ପୋଷ୍ଟ ରହିଛି 1900। ଏଠି ଦେଖିପାରୁଥିବେ, ଆମେ ଡାଇରେକ୍ଟ ଯେଉଁ ଆମର ତାର ୱେବସାଇଟ୍ରେ ହିଁ ଚେକ୍ କରୁଛେ। ତ DRDO central ପକ୍ଷରୁ ଯେଉଁ ବାହାରିଛି, ତ ଏହାର ଯେଉଁ ଆପ୍ଲାଏ ଫି ରହିଛି ଯେଉଁ ଜେନେରାଲ ମାନଙ୍କ ପାଇଁ, ସେମାନଙ୍କ ପାଇଁ 100 ଟଙ୍କା ଏବଂ SC, ST, PWD, ESM, women ଏମାନଙ୍କ ପାଇଁ କୌଣସି ଯେଉଁ ଆମର ବୈଧ ନାହିଁ। ତାପରେ ପେମେଣ୍ଟ ମୋଡ଼ ଏଇଟା ଅନଲାଇନ୍ ରହିଛି, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂରେ ଆପଣ ଦେଇପାରିବେ। ତାପରେ ଯେଉଁ ନୋଟିଫିକେସନ୍ର ଡେଟ୍ ରହିଛି 23/8 ଏବଂ starting date for apply fee ପାଇଁ 3/9/2022 10ଟା ପାଖରୁ, closing date of apply online and payment fee 23/9/2022। ତମର ଆପ୍ଲାଏ ଏଇଟା 3 ସେପ୍ଟେମ୍ବର ଆରମ୍ଭ ହୋଇଯାଇଛି, ଲାଷ୍ଟ ଡେଟ୍ ହେଉଛି 23 ସେପ୍ଟେମ୍ବର, ଠିକ୍ ଅଛି। ଏବଂ ତାର ଯେଉଁ ଟାୟାର 1 ଯେଉଁ ଏକ୍ଜାମ୍ ହେବ, ସେଇଟା CBT ଆକାରରେ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଠିକ୍ ଅଛି। ତ ଏଇଟା ପରେ ଆନାଉନ୍ସ ହେଇଯିବ। ତ ଏଇଟା କେଉଁମାନେ ଆପ୍ଲାଏ କରିପାରିବେ ନା ଯେଉଁ ପିଲାମାନେ 18 ବର୍ଷ ବା ତାରୁ ଅଧିକ ଏବଂ 28 ବର୍ଷରୁ କମ୍, ସେଇ ପିଲାମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଏବଂ SC, ST age relaxation ରହିଛି, ସେ ତାଙ୍କର ରିଲାକ୍ସେସନ୍ ପାଇବେ, ଠିକ୍ ଅଛି। ତ ଏଠି ଦେଖିପାରୁଥିବେ କେଉଁ ପୋଷ୍ଟରେ କେତୋଟି ଆମର ପୋଷ୍ଟ ରହିଛି। ତ ଆମର ଯେଉଁ ଟେକ୍ନିକାଲ ଆସିଷ୍ଟାଣ୍ଟ ବି, ସେଠାରେ ରହିଛି ମୋଟ 1075ଟି ପଦବୀ, ଆଉ ଟେକ୍ନିକାଲ ଏ ଯେଉଁ ରହିଛି ସେଥିରେ ରହିଛି ମୋଟ 826 ଗୋଟି ପଦବୀ, ଠିକ୍ ଅଛି। ତ ଆମର କ୍ୱାଲିଫିକେସନ୍ କ'ଣ ରହିଛି? ଯେଉଁ ଆମର ଟେକ୍ନିକାଲ ଆସିଷ୍ଟାଣ୍ଟ ବି ପାଇଁ ଡିପ୍ଲୋମା ଡିଗ୍ରୀ ରହିଛି ଏବଂ ଆସିଷ୍ଟାଣ୍ଟ ଏ ପାଇଁ 10th class plus ITI ରହିଥିବା ଦରକାର, 10th class pass ହେଇଥିବା ଦରକାର ଏବଂ ITI certificate ତାଙ୍କ ପାଖରେ ରହିଥିବା ଦରକାର, ଠିକ୍ ଅଛି। ଆପ୍ଲାଏ ମଧ୍ୟ ଏଇଠୁ ଡାଇରେକ୍ଟ ଆପଣ କରିପାରିବେ। ପ୍ରଥମ ରେଜିଷ୍ଟ୍ରେସନ୍ କରିବେ, ତାପରେ ଲଗ୍ଇନ୍ କରିବେ ଏବଂ ଯଦି ଫୁଲ୍ ନୋଟିଫିକେସନ୍ଟି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ନହେଲେ ଏଇଠୁ ମଧ୍ୟ ଆପଣ ସିଧାସଳଖ ଡାଉନଲୋଡ଼୍ କରି ଦେଖିପାରିବେ, ଠିକ୍ ଅଛି। ତ ଏ ଥିଲା କିଛି ଇନଫର୍ମେସନ୍ DRDO ତରଫରୁ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଧନ୍ୟବାଦ।